ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଲେ ଶ୍ରୀଜୀଉ। ପହଣ୍ଡି ଓ ଛେରା ପହଁରା ପରେ ତିନି ଠାକୁରଙ୍କ ରଥକୁ ଟାଣିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହି ସମୟରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ସରିଛି ନୀତିକାନ୍ତି। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟାଣିଥିଲେ ଭକ୍ତ। ପରେ ଗଡ଼ିଥିଲା ଯୋଗମାୟା ମା ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ ଗଡ଼ିଥିଲା ମହାପ୍ରଭୁ କାଳିଆଙ୍କ ରଥ। ଭକ୍ତ ଓ ଭଗବାନଙ୍କ ଏହି ମହାମିଳନର ଦୃଶ୍ୟ ଦେଖି ବିମୋହିତ ହୋଇଛି ସାରା ବିଶ୍ୱ। ଫେରିବା ପରବର୍ତ୍ତୀ ଖବରକୁ। ଆକ୍ସନ ମୋଡରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେବାୟତ ବେଶରେ ଜଣେ ଅଣସେବାୟତ ରଥରେ ଚଢ଼ିବା ଘଟଣା ସୋମବାର ବାହୁଡ଼ା ଯାତ୍ରା ସମୟରେ ଦେଖିବା ପାଇଁ ମିଳିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରଥ ଉପରେ ଚଢ଼ିଥିବା ଜଣେ ଅଣସେବାୟତଙ୍କୁ ଚିହ୍ନଟ କରି ତାଙ୍କ ହାତକୁ ଧରି ରଥରୁ ଆଣିବା ଦୃଶ୍ୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏହି କାର୍ଯ୍ୟକୁ ସେବାୟତ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଫେରିବା ଅନ୍ୟ ଏକ ଖବରକୁ। ଆତଙ୍କ ଖେଳାଇଲାଣି ଚାନ୍ଦିପୁରା ଭୂତାଣୁ। କରୋନା ପରେ ଗୁଜୁରାଟରେ ଆତଙ୍କ ଖେଳାଇଛି ଆଉ ଏକ ନୂଆ ଭୂତାଣୁ। ଚାନ୍ଦିପୁରା ଭୂତାଣୁ ନାମକ ଏକ ଅଜଣା ଭାଇରସ ଆତଙ୍କରେ 2 ଦିନରେ 5 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସାବରକାଣ୍ଠା ସିଭିଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଭାଇରସ ଗୁଜୁରାଟର ସାବରକଣ୍ଠା ଓ ଅରାବେଲି ଜିଲ୍ଲାରେ ଚିହ୍ନଟ କରାଯାଇଛି। ନୂଆ ଭୂତାଣୁ ଆତଙ୍କ ଖେଳାଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଶିଶୁଙ୍କଠାରେ ଦେଖାଯାଉଥିବା ଭୂତାଣୁର ନମୁନା ପୁଣେ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ଶିଶୁଙ୍କ ମସ୍ତିଷ୍କରେ କିଛି ଲାଲ ଭଳି ଏଲାର୍ଜି ଲକ୍ଷଣ ଦେଖାଯାଏ। ଶିଶୁଙ୍କଠାରେ ଦେଖାଦେଉଥିବା ଲକ୍ଷଣଗୁଡ଼ିକରୁ ଛଅଟି ନମୁନା ପୁନେ ଲ୍ୟାବକୁ ପଠାଯାଇଛି। ଏବେ ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଭୂତାଣୁକୁ ନେଇ ସର୍ଭେ ଆରମ୍ଭ ହୋଇଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଏସ୍ଏନ୍ଏଲ୍ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍। ମାତ୍ର ଏତିକି ଟଙ୍କା ରିଚାର୍ଜ କଲେ ବର୍ଷ ଯାଏଁ ସବୁକିଛି ମାଗଣା। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ନିକଟରେ ସେମାନଙ୍କ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ବୃଦ୍ଧି ଓ ମହଙ୍ଗା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକମାନେ ବିଏସ୍ଏନ୍ଏଲ୍କୁ ମନେ ପକାଉଛନ୍ତି। ତେବେ ବିଏସ୍ଏନ୍ଏଲ୍ ଏକ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ବିଏସ୍ଏନ୍ଏଲ୍ 2399 ଟଙ୍କା ଯୋଜନା ଆରମ୍ଭ କରିଛି, ଯାହାର ବୈଧତା 365 ଦିନ। ଯଦି ବ୍ୟବସ୍ଥିତ ଭାବରେ ଦେଖାଯାଏ, ଆପଣଙ୍କୁ ପ୍ରତି ମାସରେ ମାତ୍ର 200 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହି ଯୋଜନା ସହିତ ଆପଣ ପ୍ରତିଦିନ 100 ମ୍ୟାସେଜ ଓ 2 ଜିବି ହାଇସ୍ପିଡ୍ ଡାଟା ପାଇବେ। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ ଏହି ଯୋଜନାରେ ସମସ୍ତ ନେଟୱାର୍କକୁ ଅସୀମିତ କଲିଂର ସୁବିଧା ଦେବ। ଦରଦାମ ନିୟନ୍ତ୍ରଣ ପାଇଁ କରାଯିବ ପ୍ରୟାସ। ପ୍ରତି ଜିଲ୍ଲାରେ ଖୋଲିବ ପରିବା ମଣ୍ଡି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପରି ସୂଚନା ଦେଇଛନ୍ତି। କଟକ ଓ ଭୁବନେଶ୍ୱର ସମେତ ସବୁ ଜିଲ୍ଲାରେ ଖୁବ୍ ଶୀଘ୍ର ଖୋଲିବ ପରିବା ମଣ୍ଡି। କୃଷକ ମଣ୍ଡିକୁ ଉତ୍ପାଦିତ ସାମଗ୍ରୀ ଆଣିବେ, ସେଇଠୁ ବିକ୍ରି ହେବ। ମଣ୍ଡି ହେଲେ ମିଡିଲ ମ୍ୟାନଙ୍କ ପ୍ରାଦୁର୍ଭାବ କମିବ, ଦର ଉପରେ ନିୟନ୍ତ୍ରଣ ରହିବ। ଏ ନେଇ ଶୀଘ୍ର କୃଷି ଓ ସମବାୟ ଓ ଖାଉଟି ବିଭାଗର ସମନ୍ୱୟ ବୈଠକ ବସିବ। 137ରୁ 200 ଲକ୍ଷ ଟନ୍ ଉତ୍ପାଦନ ନେଇ ପ୍ରସ୍ତୁତି ହେବ ବ୍ଲୁ ପ୍ରିଣ୍ଟ। ଅଧିକ ଆଳୁ, ପିଆଜ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଋଣକୁ ମହଙ୍ଗା କରିବାକୁ ସରକାରୀ ବ୍ୟାଙ୍କ ଘୋଷଣା କରିଛି। ବର୍ଦ୍ଧିତ ସୁଧହାର ଆଜିଠାରୁ ହିଁ କାର୍ଯ୍ୟକାରୀ ହୋଇଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଗ୍ରାହକଙ୍କୁ ଋଣ ଉପରେ ଅଧିକ ସୁଧ ଦେବା ପାଇଁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ ଏହାର ଏମସିଏଲଆରରେ ପରିବର୍ତ୍ତନ କରିଛି।
ପରିବର୍ତ୍ତନ ଅଧୀନରେ ଏମସିଏଲଆରକୁ 5ରୁ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଏମସିଏଲଆର 0.05 ପ୍ରତିଶତରୁ 0.10 ପ୍ରତିଶତକୁ ବୃଦ୍ଧି ପାଇଛି। ବ୍ୟାଙ୍କ ଅନୁଯାୟୀ, ଏହି ପରିବର୍ତ୍ତନ ଜୁଲାଇ 15ରୁ କାର୍ଯ୍ୟକାରୀ ହୋଇଛି। ଏସବିଆଇ ହେଉଛି ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ଗ୍ରାହକଙ୍କ ସଂଖ୍ୟା ଦୃଷ୍ଟିରୁ ଏସବିଆଇ ଅନ୍ୟ ସମସ୍ତ ବ୍ୟାଙ୍କଠାରୁ ବହୁତ ଆଗରେ ଅଛି। ଏସବିଆଇ ଦ୍ୱାରା ଏମସିଏଲଆର ବୃଦ୍ଧି ହେତୁ ଏହାର ବିଭିନ୍ନ ଋଣ ଉତ୍ପାଦନ ମହଙ୍ଗା ହୋଇପାରେ। ଏହି କାରଣରୁ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ସୁଧ ଭାର ପଡ଼ିପାରେ ଏବଂ ସେମାନଙ୍କୁ ଅଧିକ ଇଏମଆଇ ଦେବା ପାଇଁ ପଡ଼ିପାରେ।